ମଝି ରାସ୍ତାରେ ଆର୍ତ୍ତ ଚିତ୍କାର କରୁଥିଲେ ଯୁବତୀ। ମାଡ଼ି ଯାଇଥିଲା ଗାଡ଼ି, ରଡ଼ି ଛାଡ଼ି ହାଉଳି ଖାଉଥିଲେ ଯୁବତୀ। ଦୃଶ୍ୟ ଦେଖି ଥରୁଥିଲେ ଲୋକେ। ଦେଖୁ ଦେଖୁ ଚାଲିଗଲା ଜୀବନ। ଏତେ ଭୟଙ୍କର ମୃତ୍ୟୁ ଦେଖି ସ୍ଥାନୀୟ ଲୋକେ ହାଉଳି ଖାଇଗଲେ। ଆର୍ତ୍ତ ଚିତ୍କାରରେ ପ୍ରକମ୍ପିତ ହେଲା ପୁରା ଅଞ୍ଚଳ। ସମସ୍ତେ ଚିତ୍କାର ଛାଡ଼ୁଥିଲେ, ମଝି ରାସ୍ତାରେ ମରିଯାଉଛନ୍ତି ଦୁଇ ଜଣ, ତୁରନ୍ତ ସେମାନଙ୍କୁ ବଞ୍ଚାଅ। ଆଉ କେଇଟା ମୁହୂର୍ତ୍ତରେ ସେହି ବିଚ୍ ରାସ୍ତାରେ ହିଁ ଚାଲିଗଲା ଦୁଇ ଜଣଙ୍କ ଜୀବନ। ହଁ ଆଜ୍ଞା, ସଡ଼କ ଦୁର୍ଘଟଣା ନେଉଛି ଅନେକ ଅମୂଲ୍ୟ ଜୀବନ। ସଡ଼କ ଦୁର୍ଘଟଣାରେ ଯାଉଛି ଜଣଙ୍କ ପରେ ଜଣଙ୍କ ଜୀବନ। ଏଇ ଯେମିତି ଏକ ଭୟଙ୍କର ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଚାଟିକଣା ପଞ୍ଚାୟତ ନିକଟରେ ଥିବା ଭାଲିଆ ତୋଟାପାଣି ଟାଙ୍କି ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଅଜଣା ଗାଡ଼ି ଧକ୍କାରେ ପଲସର ବାଇକ୍ ଚାଳକ ସହ ଯାତ୍ରୀ ଯୁବତୀଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କ ଜୀବନ ଦୀପ ଲିଭି ଯାଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ସେମାନେ ବିଷମ କଟକରୁ ରାୟଗଡ଼ା ଯାଉଥିବା ବେଳେ ଅଜଣା ଗାଡ଼ି ତାଙ୍କ ବାଇକ୍କୁ ଧକ୍କା ଦେଇଥିବା ଅନୁମାନ କରାଯାଉଛି। ଦୁର୍ଘଟଣା ଘଟାଇବା ପରେ ଗାଡ଼ିଟି ଖସି ପଳାଇ ଯାଇଥିବା ସନ୍ଦେହ କରାଯାଉଛି। ସେପଟେ ଘଟଣାସ୍ଥଳରେ ବିଷମ କଟକ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ହେଲେ ଏହି ଭୟଙ୍କର ଦୁର୍ଘଟଣା ଦେଖି ସ୍ଥାନୀୟ ଲୋକଙ୍କ ଛାତି ଥରୁଛି। ରାୟଗଡ଼ାରୁ ବିରଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।